ଆପଣମାନେ ତ ଏମିତି କାମ କେବେ ଦେଖିନଥିବେ, ଏଇଟା ଫାର୍ଷ୍ଟ ଟାଇମ୍ ବୋଧେ ଦେଖୁଛନ୍ତି। ଆଉ ଏଇଗୁଡ଼ା ଦେଖ, ଏଇ ସାଇଡ଼୍ ଦେଖ, ଏମିତି କାମଟା କରାହେଲା। ମାଟିରେ ଲେପ ଦିଆହେଲା, ତାପରେ ପଲସ୍ତରା କରାହେଲା ମସଲା ଦେଇକିନା। ଏଇ ଏମିତି ଦେଖୁଛନ୍ତି, ଏମିତି ପାଣି ଆସୁଛି ଏପଟରୁ, ଆମର କେନାଲ ପାଣି ଆସୁଛି। ଏଇଟା ହଳଦିଆ ବନ୍ଧ କେନାଲ ପାଣି ଆସୁଛି। ଏଇଟା ହେଉଛି ନ୍ୟାସନାଲ ପୋଲ। ସେ ଉପର ଦେଖି ନ୍ୟାସନାଲ ଯାଇଛି NH। ଆଉ ଏଇ ସାଇଡ଼ଟା ଚାଷ କରାହେଇଛି, ଏପଟ ଏମିତି ଚାଷ କରାହେଇଛି, ଏମିତି ଦେଖୁଛନ୍ତି। ଏଇ କେତେ ବାଟ ପର୍ଯ୍ୟନ୍ତ ଚାଷ କରାହେଇଛି। ଏଇଟା ଦେଖନ୍ତୁ କେମିତି ପାଣି ଦେଖାଯାଉଛି। ସେପଟରୁ ପାଣି ଆସୁଛି, ସେଇଟା ଆର ସାଇଡ଼ରୁ କେନାଲ ଅଛି, ସେପଟ ଦେଇକି କେନାଲ ଯାଇଛି, ସେପଟରୁ ପାଣି ଆସୁଛି, ବହୁତ ପାଣି ଆସୁଛି। ଏଇ ସାଇଡ଼ଟା ଏମିତି ଘର କାମ ଚାଲିଛି ଆଉ ସରିନାହିଁ। ବର୍ଷା ଦିନ ପାଇଁ କରାହେଉଛି ଏଇଟା। ଖରା ହେଲା ବି ତ ବାଜିବ, କିନ୍ତୁ ବର୍ଷାଟାରେ କାଦୁଅ ହେଉଥିଲା, ଆଉ କାଦୁଅ ହେବନି। ଆଉ ଏପଟରେ ବି ପଲସ୍ତରା କାମ ଚାଲିଛି। ଏମିତି ମାଟି କାନ୍ଥରେ ବାଲି ମସଲା ଦେଇକିନା ପଲସ୍ତରା କରାହେଉଛି। ଆଉ ଅଳ୍ପ ଟିକେ ଟିକେ ଫାଟୁଛି, ବେଶୀ ଫାଟିବନି ବୋଧେ। ଆଉ ଏଇ ସାଇଡ଼୍ ବହୁତ ପାଣି ଭର୍ତ୍ତି ଆସିଥିଲା, ଏଇ ସାଇଡ଼ଟା କାଦୁଅ ହେଇଯାଇଛି, ଏଠି ଦେଖୁଛନ୍ତି। ଆଉ ଡ୍ରେନ୍ରେ ବି ଭର୍ତ୍ତି ପାଣି ଅଛି।
ନମସ୍କାର ଭାଇ ଓ ଭଉଣୀ, ଆଉ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ କରୁଛି। ବହୁତ ଦିନ ପରେ ଆଉ ଥଣ୍ଡା ଧରିଛି, ଟନ୍ ଟିକେ କେମିତି ଲାଗୁଛି। ଆଉ ମୁଁ ବର୍ତ୍ତମାନ ଛିଡ଼ା ହେଇଛି ଏପଟରେ। ଆଉ ଏଇ ସାଇଡ଼୍ ଦେଖୁଛନ୍ତି, ଏମିତି ପାଣି ଭର୍ତ୍ତି ହେଇକି ଅଛି, କେନାଲ ପାଣି, ହଳଦିଆ ବନ୍ଧ କେନାଲ ପାଣି। ବର୍ତ୍ତମାନ ଭରପୁର କେନାଲରେ ପାଣି ଆସୁଛି ଆଉ ବିଲବାରେ ବି ଭର୍ତ୍ତି ହେଇଗଲାଣି। ଚାଲ ଟିକେ ବୁଲିଯିବା ଏଇନା, ଦେଖିବା ଏଇ ଆମର ବଗିଚା ଟିକେ ପଶିଯିବା, କ'ଣ କ'ଣ ଲଗା ହେଇଥିଲା, କେତେ ବଡ଼ ହେଲାଣି, କେତେ ଫଳ ଧରିଲା କି ନାହିଁ ଦେଖିଦେବା ଚାଲ। ଏଇଟା ଦେଖ, ଜହ୍ନି ବି ବଢ଼ି ଯାଇଛି, ବଢ଼ିକିନା ଧରିଲାଣି ଫଳ। ସାନ ଫଳ ପଡ଼ିଛି, ଏଇଠି ବି ଧରିଛି। ଏଇଠି ଦେଖ, ଏମିତି ଏମିତି ଫଳ ଧରୁଛି। ଏଇଠି ଗୋଟେ ଧରିଛି, ଆହୁରି ସେପଟରେ ବି ଧରୁଛି। ପ୍ରାୟ ଫଳ ଧରିବାରେ ଲାଗିଲାଣି। ଆଉ ଏଇ ସାଇଡ଼ରେ ଗୋଟେ ବଡ଼ ଗୋଟେ ଫଳ ଥିଲା। ଏଇଠି ଦେଖ କେତେ ବଡ଼ ହେଇଛି ଏମିତି। ଆଉ ଏଇ ସାଇଡ଼ରେ ଝୁଡ଼ଙ୍ଗ ଲଗା ହେଇଛି, ସେଇଟା ଗୋଟେ ଫଳିଛି। ଏଇଟା ଛେଳି ଖାଇ ଦେଇଥିଲେ, ଆର ସାଇଡ଼ରୁ ବାରେଇକିନା ଛେଳି ଖାଇ ଦେଇଥିଲେ। ଆଉ ଥରେ ଟିକେ ଫଳ ବି ଧରିଲାଣି। ଏମିତି ଦେଖିଲେ ବଗିଚାରେ ଅଳ୍ପ ଟିକେ ଲଗା ହେଇଛି ଆଉ ଫଳ ବି ଧରିଛି, ଫୁଲ ବି ଫୁଟୁଛି। ଆଉ କ'ଣ ଦେଖିବା, ଏମିତି ଆଉ। ଏଇ ସାଇଡ଼ରେ ଏମିତି କାମ ଚାଲିଛି। ମାଟିରେ ଲେପ ଦିଆ ହେଲାଣି, ତାପରେ ଯାଇକି ନା ଏଇଟା ବାଲି ମସଲା କରାହେଇଛି। ବାଲି ମସଲାରେ ଏଇ କାନ୍ଥଟାକୁ ପଲସ୍ତରା କରିବା। ଏପଟେ ଯେମିତି ପଲସ୍ତରା କରାହେଲା, ଆର ସାଇଡ଼ଟା ବି ସେମିତି କରିବା। ସେଇଟା କାମ ଚାଲିଛି ଏଇନା। ଆଉ ଟିକେ ଏଇନା ରେଷ୍ଟ ନେଇଛୁ। ଆଉ ଏଇଠି ମସଲା ବି ରେଡ଼ି କରାହେଇଛି, ଏଇଟା ମସଲା ବି ରେଡ଼ି ହେଇକି ଅଛି। ଏଇଠି ଦେଖିପାରୁଛନ୍ତି, ଏପଟରେ ଏମିତି କାମ ଚାଲିଛି। ବର୍ତ୍ତମାନ ଟିକେ ପାଣି ଟିକେ ପିଇଦେବା, 9ଟା ବାଜିଲାଣି। ଟିକେ ଏଇ ଗ୍ଲାସରେ ପାଣି ପିଇବା। ନୂଆ ଗ୍ଲାସ ଗୋଟେ ଅଣା ହେଇଛି ଆମର ବାରିପଦାରୁ, ବିଶାଲରୁ, ବାରିପଦାରୁ ବିଶାଲରୁ ଅଣା ହେଇଛି ଏଇଟା। ଶାନ୍ତି ଟିକେ ଲାଗିଲା, ବହୁତ ଶାନ୍ତି ଲାଗିଲା। ହଉ, କାମ ଆରମ୍ଭ କରିବା, ଆଉ ବେଶୀ ସମୟ ଲେଟ୍ କରିବାନି, ବହୁତ ଖରା ବି ଦେଉଛି। ମସଲା ରେଡ଼ି କରିକି ରଖିଛି, ଚାଲ ଷ୍ଟାର୍ଟ କରିବା। ବର୍ତ୍ତମାନ କାମ ଷ୍ଟାର୍ଟ ହେଇଗଲା, ପଲସ୍ତରା କାମ ଚାଲିଛି। ଏଇଟା ମାଟି କାନ୍ଥରେ। ଆପଣମାନେ ତ କେବେ ଦେଖିନଥିବେ, ଏଇଟା ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି ଏମିତି ମାଟି କାମରେ ପଲସ୍ତରା କାମ କରାହେଉଛି।
ଚାଲ ଦେଖିବା କେମିତି କେତେ ଦିନ ପର୍ଯ୍ୟନ୍ତ ରହୁଛି। ଆଉ ଆପଣମାନେ ତ ଏମିତି କାମ କେବେ ଦେଖିନଥିବେ, ଏଇଟା ଫାର୍ଷ୍ଟ ଟାଇମ୍ ମୋତେ ଦେଖୁଛନ୍ତି। ଆଉ ଏଇଟା ନୂଆ ମିସ୍ତ୍ରୀ ଗୋଟେ ଅଣା ହେଇଛି। ଏଇନା 4ଟା ବାଜିଲା ଆଉ କାମ ଟିକେ ସରିଲା। ବର୍ତ୍ତମାନ ଟିକେ ଗାଧେଇ ଆସିକି ବସି ପଡ଼ିଛି। ଆଉ ଦେଖେଇ ଦେଉଛି ମୁଁ କେଉଁ ସାଇଡ଼ରେ କାମ କରୁଥିଲି। ଏଇଗୁଡ଼ା ଦେଖ, ଏଇ ସାଇଡ଼ରେ ଦେଖ, ଏମିତି କାମଟା କରାହେଲା, ମାଟିରେ ଲେପ ଦିଆହେଲା, ତାପରେ ପଲସ୍ତରା କରାହେଲା ମସଲା ଦେଇକିନା। ଗତକାଲି ଏଇ ସାଇଡ଼ଟା କରାହେଇଥିଲା ଆଉ ଆଜି ସେପଟ କରାହେଲା ଏମିତି। ଆଉ ଦେଖିଲେ ଆପଣମାନେ, ଆଉ ଆଜିକାର କାମ ଏମିତି କାମ କରାହେଉଥିଲା, ପକା ମିସ୍ତ୍ରୀ କାମ କରାହେଉଥିଲା। ଆଉ ଘରଟାକୁ ମାନେ କାନ୍ଥ ଘରଟା, ଆମର ମାଟି କାନ୍ଥ ଘରଟା, କିନ୍ତୁ ସେଇଟାରେ ପଲସ୍ତରା କରାହେଲା, ପକା ଘର ଭଳିଆ ଦେଖାଯାଉଛି, ଦେଖିପାରୁଛନ୍ତି। ଏମିତି ଦେଖିଲେ। ଆଉ ଆଜିକାର ଭିଡ଼ିଓ କେମିତି ଲାଗିଲା ଆପଣମାନେ ଲାଇକ୍ କରିବେ, କମେଣ୍ଟ କରିକି ଜଣାଇବେ କେମିତି ହେଇଛି ଭିଡ଼ିଓଟା। ଆଉ ଯେଉଁମାନେ ଏଇ ଚ୍ୟାନେଲଟାକୁ ନୂଆ କରିକି ଆସୁଛନ୍ତି, ଦୟାକରି ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବେ। ନେକ୍ସଟ ଭିଡ଼ିଓରେ ଦେଖା ହେବା। ଆଜିକାର ଭିଡ଼ିଓଟାକୁ ଏଇଠି ମୁଁ ଏଣ୍ଡ କରୁଛି।